ଆଉ ଦିନ କେଇଟା ପରେ ଗଣେଶ ପୂଜା, ସବୁଠି ଆନନ୍ଦ, ସବୁଠି ପ୍ରସ୍ତୁତି ଜୋରଦାର। ୱିନର ଆସୋସିଏସନରେ ଆମେ ଏବେ ରହିଛୁ, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ପ୍ରଭୁ ବିଘ୍ନରାଜଙ୍କର ଇଏ ପ୍ରତିମୂର୍ତ୍ତି ନିର୍ମାଣ ଶେଷ ସମୟରେ ପହଞ୍ଚିଛି ବା ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବିଭିନ୍ନ ପ୍ରକାରର ଆକୃତିକୁ ନେଇ ତିଆରି ହେଇଥିବା ଇଏ ହେଉଛି ଗଣେଶ ମୂର୍ତ୍ତି। ସବୁ ବର୍ଷ ଇଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ୱିନର ଆସୋସିଏସନର ଗଣେଶ ପ୍ରତିମୂର୍ତ୍ତି। ଏଥର ମଧ୍ୟ ଭିନ୍ନ ଢଙ୍ଗରେ, ଭିନ୍ନ ଢାଞ୍ଚାରେ ନିର୍ମାଣ କରାଯାଇଛି ଗଣେଶ ପ୍ରତିମୂର୍ତ୍ତି। ଆମ ପାଖରେ ୱିନର ଆସୋସିଏସନର ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କ'ଣ ସବୁ ବାକି ରହିଛି ଯାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ କରାଯିବ। ଏଥର ଥିମ୍ କ'ଣ ରହିଛି ମୁଖ୍ୟତଃ, ଯାହା ଆକର୍ଷଣ ସବୁ ବର୍ଷ ରହିଥାଏ ୱିନର ଆସୋସିଏସନର?
ଦେଖନ୍ତୁ, ଖବର ଓଡ଼ିଶା ଆପଣଙ୍କର ଚ୍ୟାନେଲ ମଧ୍ୟରେ ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଆସନ୍ତୁ ୱିନର ଆସୋସିଏସନ୍ ପରିବାରକୁ। ଏ ବର୍ଷ ଆମେ ଯେଉଁ ଥିମ୍ ରଖିଛୁ, ଗୋଟେ ନିଆରା ଥିମ୍ ରଖିଛୁ କି ଗଜ ରଥେ ଗଜାନନ, ମାନେ ଗଜଙ୍କ ରଥରେ ହିଁ ଗଜାନନ ଆସୁଛନ୍ତି। ଏବଂ ଏଇ ଯେଉଁ କନସେପ୍ଟ ରହିଛି, ଏଥିରେ ଆପଣ ଦେଖିପାରିବେ ଗୋଟେ ରଥ ଅଛି, ସେ ରଥ ସଦୃଶରେ ଗଜାନନ ନିଜେ ବସିକି ଆସୁଛନ୍ତି। ଏବଂ ଏଇ କନସେପ୍ଟ ମଧ୍ୟରେ ଆଉ ଗୋଟେ ମଧ୍ୟ ଆମେ ସୋସିଆଲ ବାର୍ତ୍ତା ଦେଉଛୁ କି ଆପଣ ଦେଖିବେ, ପ୍ରତିଦିନ ନ୍ୟୁଜ୍ ଖୋଲିବେ ବା ପ୍ରତି ସପ୍ତାହରେ ନ୍ୟୁଜ୍ ଖୋଲିଲେ ଆପଣ ଦେଖିବେ ହାତୀ ମୃତ୍ୟୁର ଗୋଟେ କାହାଣୀ ଦେଖିବେ। ଏବଂ ଆପଣ ପରିବେଶ ସନ୍ତୁଳିତ ପାଇଁ କେମିତି ହାତୀମାନଙ୍କୁ ଆମେ ସୁରକ୍ଷା ଦେଇପାରିବା ଏବଂ ଗଜାନନଙ୍କର ସେ ସୁରକ୍ଷାରେ ଆମ ପରିବେଶ କେମିତି ଶୃଙ୍ଖଳିତ ରହିପାରିବ, ତା ପାଇଁ ମଧ୍ୟ ଆମେ ଗୋଟେ ସେଲ୍ଫି ଜୋନ୍ ବ୍ୟବସ୍ଥା ରଖିଛୁ। ଏବଂ ସବୁ ଲୋକମାନେ ଆସିବେ, ଆଟଲିଷ୍ଟ ହାତୀ ବଞ୍ଚାଇବା ପାଇଁ ଗୋଟେ ଆୱାରନେସ୍ ଯେଉଁ ପ୍ରୋଗ୍ରାମରେ ଆମ ସହିତ ଯୋଡ଼ି ହେବେ। ଏଇ କନସେପ୍ଟରେ ଏ ବର୍ଷର ଆମର ମୂର୍ତ୍ତି କନସେପ୍ଟ ରଖିଛୁ।
ଯେଭଳି ଭାଇ, ପ୍ରତିବର୍ଷ ଆମେ ଦେଖନ୍ତି ନ୍ୟାଚୁରାଲ କଲର୍ ବ୍ୟବହାର ହୁଏ, ଯେଉଁ ରଙ୍ଗ ହୋଇଥାଏ, ପ୍ରାକୃତିକ ରଙ୍ଗ ବ୍ୟବହାର ହୋଇଥାଏ। ବିସର୍ଜନ ପାଇଁ ଡିଜେର ବ୍ୟବସ୍ଥା ଥାଏ। ଯେତେବେଳେ ଏଠୁ ଡିଜେକୁ ବ୍ୟାନ୍ କରିଥାଏ, ଅତ୍ୟଧିକ ସାଉଣ୍ଡ ବା ନଏଜ୍ ପଲ୍ୟୁସନ୍ କେମିତି ନ ହେବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏଥର ଯେତେବେଳେ ୱିନର ଆସୋସିଏସନ୍ ସବୁ ବର୍ଷ ସବୁ କଟକଣା ମାନେ ଯାହା ନିୟମ ଥାଏ, ସେ ନିୟମ ଅନୁସାରେ ପୂଜା କରେ ବା ରୀତିନୀତି ଯେଉଁ ବିଧି ଅନୁସାରେ ପୂଜା ହେବା କଥା ତାକୁ ମଧ୍ୟ ସମ୍ପାଦନ କରେ। ଏଥର ଚଳିତ ବର୍ଷ କଥା ଯଦି କହିବା, କିଭଳି ଭାବରେ ପୂଜା ସମ୍ପାଦନ କରାଯିବ ଆଉ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ମୁଖ୍ୟତଃ ଯଦି କହିବା?
ଦେଖନ୍ତୁ, ପୂଜା କିପରି ସମ୍ପାଦନ ହେବ ତାହା ହେଉଛି ଆମର ମୁଖ୍ୟ ସବୁବେଳେ ଥାଏ ଏବଂ ଆମେ ଅନ୍ୟ ଆଡ଼ମ୍ବରକୁ ନ ଯାଇ ପ୍ରତିବର୍ଷ ପୂଜା କେମିତି ଶୃଙ୍ଖଳିତ ଭାବେ ହେବ ତା ପାଇଁ ଧ୍ୟାନ ଦେଇଥାଉ। ସେଥିପାଇଁ ଆମର ପ୍ରତି ଦିନ 1008 ଆହୁତି ମଧ୍ୟ ହେଉଛି ଏବଂ 10 ଦିନ ଯାଏଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଅନନ୍ତ ଚତୁର୍ଦ୍ଦଶୀ ନିୟମ ଅନୁସାରେ ଯେଉଁଦିନ ଭସାଣି ହୁଏ ସେଇଦିନ ହିଁ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ଆପଣ ଯେଉଁ କଥା କହିଲେ ଡିଜେ, ଆମେ ଏଠି କେବେ କରିନାହୁଁ ଆଜି ଯାଏଁ। କେବେ ଆମେ ଓଡ଼ିଶାର ଯେଉଁ ବାଦ୍ୟଯନ୍ତ୍ର ରହିଛି, ଯାହା ଦିନକୁ ଦିନ ଲୋପ ପାଇଯାଉଛି, ତାକୁ କେମିତି ପ୍ରଚାର ପ୍ରସାର କରିପାରିବୁ ତା ପାଇଁ ଆମେ ପ୍ରଚେଷ୍ଟା କରିଥାଉ। ଧୁଡ଼ୁକି ହେଉ, ଘୋଡ଼ା ନାଚ ହେଉ, ଆପଣଙ୍କର ଯେଉଁ ଲୋକମାନେ ଆଜିକାଲି ଜାଣିନାହାନ୍ତି ସେ ଜିନିଷ କ'ଣ, ତାକୁ କେମିତି ସାମ୍ନାକୁ ଆଣିପାରିବା, ତାକୁ କେମିତି ଲୋକଙ୍କୁ ଦେଖାଇ ପାରିବା, ତା ଉପରେ ପ୍ରଚେଷ୍ଟା କରିଥାଉ। ଏବଂ ଏ ବର୍ଷ ମଧ୍ୟ ସେହିପରି ଆମର 10 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, 10 ଦିନ କାର୍ଯ୍ୟକ୍ରମରେ ପୂଜା ସହିତ ପ୍ରତିଦିନ 1008 ଆହୁତି ରହୁଛି ଏବଂ ଧୁଡ଼କି, ବାଦ୍ୟଯନ୍ତ୍ର, ଖଞ୍ଜଣି, ଘୋଡ଼ା ନାଚ ଏଇଭଳି କାର୍ଯ୍ୟକ୍ରମ ଆମେ ସବୁ ହାତକୁ ନେଇଛୁ ଏବଂ ପ୍ରତିଦିନ ନୂଆ ନୂଆ ଭେଟି ଏଠାରେ ଆସୁଥିବା ଦର୍ଶକମାନଙ୍କୁ ଦେବୁ।
ଯେଭଳି ଭାବରେ ଭାଇ କହୁଥିଲେ କି ପ୍ରତିଦିନ ନୂଆ ନୂଆ ପ୍ରକାରର ଯେମିତି ଆଞ୍ଚଳିକ ବାଦ୍ୟ ସବୁ ରହିଛି ଅଞ୍ଚଳମାନଙ୍କରେ, ସେ ଆଞ୍ଚଳିକ ବାଦ୍ୟ ଯନ୍ତ୍ରକୁ ପ୍ରତିପାଦନ କରାଯିବ। କିନ୍ତୁ ବଡ଼ କଥା, ଯେତେବେଳେ ହାତୀର ମୂର୍ତ୍ତିକୁ ନେଇକି ଏ ଥିମ୍ ତିଆରି ହେଇଛି, କିଭଳି ଭାବରେ ଗଜଙ୍କୁ ସୁରକ୍ଷା ଦିଆହେଇପାରିବ, ବିଭିନ୍ନ ସମୟରେ ନୂଆ ନୂଆ ଆୱାରନେସ୍ ତିଆରି ହେଉଛି। ଏ ପୂଜା ମାଧ୍ୟମରେ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ସଚେତନତାର ନୂଆ ବାର୍ତ୍ତା ପ୍ରେରଣ କରିବ ୱିନର ଆସୋସିଏସନ୍। ଭୁବନେଶ୍ୱରରୁ ସତ୍ୟ ପ୍ରକାଶଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।